ପୁରୀ ଜିଲ୍ଲା ଗୋପ ବ୍ଲକର 11 ନମ୍ବର ଜିଲ୍ଲାପାରିଷଦ ଜୋନ୍ର ପୂର୍ବତନ ଯେ ଜିଲ୍ଲାପାରିଷଦ ସଭ୍ୟ ଥିଲେ ଧର୍ମେନ୍ଦ୍ର ସାହୁ, ଯିଏକି ବିଜେଡ଼ିର ପକ୍ଷରୁ ନିର୍ବାଚିତ ହୋଇଥିଲେ, ତାଙ୍କର ମୃତ୍ୟୁ ପରେ ଏବେ ଏହି ଜୋନ୍ରେ ଆଜି ଉପନିର୍ବାଚନ ଆରମ୍ଭ ହୋଇଛି। ସକାଳୁ ମତଦାନ ଆରମ୍ଭ ହୋଇଛି ଏବଂ ଏହି ଯେ ଜୋନ୍ର ପ୍ରାୟ 128ଟି ବୁଥରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣମାନେ ଦେଖିପାରୁଥିବେ, ଭୋଟରମାନେ ଯଦି ବା ସଂଖ୍ୟା କମ୍, କିନ୍ତୁ ଉତ୍ସାହର ସହିତ ଆସି ଭୋଟ ଦେଉଛନ୍ତି। ତାଙ୍କର ପ୍ରତିକ୍ରିୟା ବୁଝିବା। ଯେହେତୁ ଗୋଟେ ଉପନିର୍ବାଚନ, କେତେ ଉତ୍ସାହ ମନ ଭିତରେ ଅଛି?
ନାଇଁ, ସମସ୍ତଙ୍କର ତ ଭୋଟ ଦେବାକୁ ସମସ୍ତଙ୍କର ଆଗ୍ରହ ଅଛି। ଯେତେବେଳେ ଗୋଟେ ଉପ ନିର୍ବାଚନ ଏଠି କରାହେଉଛି, ତେଣୁ ଶାନ୍ତି ଶୃଙ୍ଖଳା ଭିତରେ ସମସ୍ତେ ଆସି ଭୋଟ ଦେଉଛନ୍ତି। ଭୋଟଦାନ ଠିକ୍ଠାକରେ ଚାଲିଛି।
ଯେଭଳି ଅନେକ ପ୍ରସଙ୍ଗ ରହିଛି, ଏ ଯେହେତୁ 9ଟି ପଞ୍ଚାୟତ ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ଅନେକ ପ୍ରସଙ୍ଗ ରହିଛି। ଯେମିତି ବିଜେଡ଼ି ବିକାଶକୁ ମୁଦ୍ଦା କରୁଛି, ଏଠି ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ମଧ୍ୟ ବିରୋଧୀ ମୁଦ୍ଦା କରୁଛନ୍ତି। ତେବେ ଏହି ମୁଦ୍ଦା ଭିତରେ ଆପଣ କିଭଳି ପ୍ରାର୍ଥୀଙ୍କୁ ଆପଣ ବାଛିବାକୁ ଚାହୁଁଛନ୍ତି?
ଆମେ ତ ସମସ୍ତେ ଯେମିତି ଭଲ ପ୍ରାର୍ଥୀଟିଏ ଦେଖିବୁ, ଯେମିତି ବିକାଶ, ଆମ ଅଞ୍ଚଳର ବିକାଶ କରିବ, ସେଥିପାଇଁ ସମସ୍ତେ ଭୋଟ ଦେଉଛନ୍ତି।
ଆଉ ଜଣେ ଆମ ସହିତ ଅଛନ୍ତି, ଯିଏକି ଗୋପ ବ୍ଲକର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ମନୋରଞ୍ଜନ ପଟ୍ଟନାୟକ। ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଆପଣଙ୍କ ପଞ୍ଚାୟତ, କିଭଳି ମତଦାନ କିଭଳି ରହିଛି? ଯେହେତୁ ଗୋଟେ ଉପନିର୍ବାଚନ, କେତେ ଉତ୍ସାହ ଲୋକମାନଙ୍କ ଭିତରେ ରହିଛି ବା ମତଦାତା ବା ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ରହିଛି?
ମୁଁ ତ ଏଠି ଉପାଧ୍ୟକ୍ଷ ଅଛି ଗୋପ ବ୍ଲକର। ଏଠି ମୁଁ ବୁଥରେ ଦେଖୁଛି, ଲୋକମାନଙ୍କର ଉତ୍ସାହ ବି ରହିଛି ଭୋଟଦାନ କରିବା ପାଇଁ ଏବଂ ଅଧିକାଂଶ ଯୁବଗୋଷ୍ଠୀ, ସେମାନଙ୍କର ଅଦ୍ଭୁତପୂର୍ବ ଉତ୍ସାହ ମୁଁ ଦେଖୁଛି। କ'ଣ ପାଇଁ ମୁଁ ଜାଣେନି। ଏଠି ତ ବନ୍ୟା ଅଞ୍ଚଳ କୁହାଯାଉଥିଲା, ଇଏ ତ ଆମର ବନ୍ୟା ଅଞ୍ଚଳ, ଧନୁଆ ବନ୍ୟାର ପ୍ଲାବିତ ଅଞ୍ଚଳ ଇଏ। ସବୁ ବର୍ଷ ଧନ ଜୀବନ ଏଠି ନଷ୍ଟ ହୁଏ, ହଜାର ହଜାର ହେକ୍ଟର ଚାଷ ଜମି ବି ନଷ୍ଟ ହୁଏ। ଆକୁ ମଧ୍ୟ କିଛି ଲୋକ ମୁଦ୍ଦା କରିଛନ୍ତି, ବିରୋଧୀ ଦଳ ଏଠି ମୁଦ୍ଦା କରିଛି ଏବଂ ବିକାଶ କଥା ଏଠି କୁହାଯାଉଥିଲା, ବିକାଶକୁ ମଧ୍ୟ ମୁଦ୍ଦା କରାହେଇଛି। ଏବଂ ଉପନିର୍ବାଚନ କେଉଁଥିପାଇଁ ଉପନିର୍ବାଚନ ହେଲା, କେଉଁ ପରିପ୍ରେକ୍ଷୀରେ ହେଲା, ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ଏକ ରହସ୍ୟଜନକ ମୃତ୍ୟୁ, ତାର ସୂତାର ଖିଅ ଖୋଜୁଛନ୍ତି ଭୋଟରମାନେ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଧର୍ମେନ୍ଦ୍ର ସାହୁ ଗୋଟେ ଅକାଳ ମୃତ୍ୟୁ ହୋଇଥିଲା, ସେ ଆତ୍ମହତ୍ୟା କରିଥିଲେ। ତାଙ୍କ ମୃତ୍ୟୁ ପରେ ଆଜି ଏହି ଉପନିର୍ବାଚନ ଅନୁଷ୍ଠିତ ହେଉଛି। ଏ ପ୍ରାୟତଃ 9ଟି ପଞ୍ଚାୟତରେ ପ୍ରାୟ 9ଟି ପ୍ରାର୍ଥୀ ମଧ୍ୟ ମଇଦାନକୁ ଉତ୍ତୀର୍ଣ୍ଣ ହୋଇଛନ୍ତି ବା ମଇଦାନରେ ଓହ୍ଲାଇଛନ୍ତି। ଆମ ସହିତ କିଛି ମହିଳା ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା। ଯେହେତୁ ଗୋଟେ ଉପନିର୍ବାଚନ, ଅନେକ ପ୍ରସଙ୍ଗ ରହିଛି ଏହି ନିର୍ବାଚନରେ। ଯେଭଳି ଭାବେ ଆଉ ସାଧାରଣ ନିର୍ବାଚନ 2024 ରହିଛି, 2026 ନିର୍ବାଚନରୁ ଇଏ ଗୋଟେ ଉପନିର୍ବାଚନ। ଇଏ ଉପନିର୍ବାଚନକୁ ନେଇ ଆପଣ କିଭଳି ପ୍ରାର୍ଥୀକୁ ଆପଣ ଭୋଟ ଦେଲେ ବା କିଭଳି ପ୍ରାର୍ଥୀକୁ ଆପଣ ମନୋନୟନ କଲେ?
ଯିଏ ଆମ ଅଞ୍ଚଳର ଉନ୍ନତି କରିବେ ବା ବିକାଶ କରିବେ, ସେଇଭଳି ବ୍ୟକ୍ତିଙ୍କୁ ଆମେ ଚୟନ କରିବା ପାଇଁ ପସନ୍ଦ କରୁ।
କାରଣ ଆଗରୁ ଜଣେ ଥିଲେ ଏଠି ଜିଲ୍ଲା ପରିଷଦ ସଭ୍ୟ ଥିଲେ, ତାଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ତାଙ୍କ ଉପରେ ମୁଁ ତ ତାଙ୍କ ବିଷୟରେ କିଛି କହିପାରିବିନି।
ନିଶ୍ଚିତ ଭାବେ ଭୋଟରଙ୍କର, ସାଧାରଣ ଭୋଟରଙ୍କର ଗୋଟିଏ ଉତ୍ସାହ ଯେ ଯେଉଁମାନେ ବିକାଶ କରିବେ ସେମାନଙ୍କୁ ସେ ଭୋଟ ଦେବେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଦୁଇ ଜଣ ପୋଲିଂ ଅଫିସର ଅଛନ୍ତି, ପ୍ରିଜାଇଡ଼ିଂ ଅଫିସର ଅଛନ୍ତି ମଧ୍ୟ। ଜଣେ ବୃଦ୍ଧ ମଧ୍ୟ ମତଦାନ କେନ୍ଦ୍ରକୁ ମତଦାନ କରିବା ପାଇଁ ଆସିଛନ୍ତି, ମତଦାନ କରୁଛନ୍ତି। ମୁଁ ଆମ ସହିତ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କ'ଣ କହିବେ, କିଭଳି ରହିଛି ଆରେଞ୍ଜମେଣ୍ଟ ରହିଛି, କେତେ ନମ୍ବର ବୁଥ୍, କେତେ ଭୋଟର ଏଠି ଅଛନ୍ତି, ଯେଉଁଭଳି କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଏଠି ମତଦାନ ଚାଲିଛି?
ଏଠି ଏଇଟା 11 ନମ୍ବର ଅଣ୍ଡ୍ରା ଇଚ୍ଛାପୁର 11 ନମ୍ବର ବୁଥ୍ ଆମର ଭୋଟ ଚାଲିଛି। ଏଠି ପ୍ରାୟ 468 ଲିଷ୍ଟ ଆସିଛି। ସକାଳ 7ଟାରେ ଭୋଟ ଆରମ୍ଭ ହୋଇଥିଲା। ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାହେଇଛି। ବାହାରେ ବି ଖରାକୁ ଦୃଷ୍ଟିରେ ରଖି ପାଣିର ବ୍ୟବସ୍ଥା କରାହେଇଛି ଏବଂ ଭୋଟରମାନେ ପୁରା ଲାଇନରେ ଆସିକି ଶାନ୍ତି ଶୃଙ୍ଖଳା ଭାବରେ ଏଠି ଅତି ସୁରୁଖୁରୁରେ ଭୋଟ ଚାଲିଛି କାର୍ଯ୍ୟ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲେ ଯେ ଗୋଟେ ଶାନ୍ତି ଶୃଙ୍ଖଳା ମଧ୍ୟରେ ମତଦାନ ଚାଲିଛି। କାରଣ ଗୋଟେ ଉପନିର୍ବାଚନ ହେଲେ ବି ଯଦି ବା ସେମିତି ଉତ୍ସାହ ଭୋଟରଙ୍କ ମାନଙ୍କ ମଧ୍ୟରେ ଦେଖାଯାଉନି, କିନ୍ତୁ ଯାହା କମ୍ ସଂଖ୍ୟାରେ ଏବେ ତ ସକାଳ ସକାଳ ହେଇଛି, ଭୋଟ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଭୋଟରମାନେ ଧାଡ଼ି କରି ଆସି ଭୋଟ ଦେଉଛନ୍ତି। ଗୋଟିଏ କଥା କୁହାଯାଇପାରେ, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଇ ଗୋଟିଏ ଉପନିର୍ବାଚନ ଯେମିତିକି ସମସ୍ତ ଦଳ, ସେ ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ ବା ବିଜେଡ଼ି କୁହନ୍ତୁ, ସମସ୍ତଙ୍କ ପାଇଁ ଗୋଟେ କର ବା ମର ସଦୃଶ ହୋଇଛି। ଗୋପରୁ ସଞ୍ଜୟ ପତି।